ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ। ଧୀରେନ୍ଦ୍ର ଭକ୍ତି ସୁଧା ଆପଣମାନଙ୍କୁ ଆହ୍ୱାନ କରୁଛି। ଆପଣମାନଙ୍କୁ ଆଜି ଏଭଳି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆପଣମାନଙ୍କ ପାଖରେ ରଖିଛି। ଶୀର୍ଷକ ହେଉଛି ପାତାଳୀ ଗରୁଡ଼। ଗରୁଡ଼ ପୁରାଣରେ ଲିପିବଦ୍ଧ ଅଛି। ପାତାଳୀ ଗରୁଡ଼ ପ୍ରାୟ ଆମରି ଅଞ୍ଚଳରେ କହିଲେ ଅତୃପ୍ତି ହେବନି। ସାଲେପୁର ନିର୍ବାଚନ ମଣ୍ଡଳୀ ଓଡ଼ାସିଂ ଅଞ୍ଚଳରେ ଏହି ପାତାଳୀ ଗରୁଡ଼ଙ୍କର ଅବସ୍ଥିତି। ଏଠାରେ ଜଗନ୍ନାଥ ପୂଜା ପାଉଥିଲେ, କିନ୍ତୁ ଯେତେବେଳେ ଆମର ମୋଗଲ ସାମ୍ରାଜ୍ୟ ଥିଲା, ଜଗନ୍ନାଥଙ୍କୁ ଲୁଟି କରି ନେଇଯାଇଛନ୍ତି ଏବଂ ଗରୁଡ଼କୁ ଯେତେବେଳେ ସେ ପଥର ମୂର୍ତ୍ତିକି କାଟନ୍ତି, ସେ ପଥର ମୂର୍ତ୍ତିରୁ ରକ୍ତ ଝରଝର ହୋଇ ଝରିଲା। ଏହି ରକ୍ତ ଶୋଣିତ ଧାରକୁ ଦେଖି ଇଂରେଜମାନେ ବା ମୋଗଲ ସାମ୍ରାଜ୍ୟର ଯେଉଁମାନେ ଆସିଥିଲେ ନେଇଯିବା ପାଇଁ, ସେମାନେ ସ୍ତବ୍ଧ ହୋଇଗଲେ ଏବଂ ଛାଡ଼ି ଦେଇ ଚାଲିଗଲେ। ଏହାକୁ ଯଥାର୍ଥ ପ୍ରମାଣ ଅଛି ଆମର ଅଚ୍ୟୁତଙ୍କର ମାଳିକାରେ। ଏହା ହେଉଛି ଶୁକଭଦ୍ରା ନଦୀ ଏବଂ ମହାନଦୀର ମଧ୍ୟତଟରେ ଅବସ୍ଥିତ। ଏହାକୁ ରମ୍ୟକ ଦ୍ୱୀପ ବୋଲି ପୁରାଣରେ ବର୍ଣ୍ଣିତ ଅଛି, ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଏହି ରମ୍ୟକ ଦ୍ୱୀପରେ ଏଇ ଯେଉଁ ଗରୁଡ଼ ଅଛନ୍ତି, ଏ ଗରୁଡ଼ ଆମେ ତ କହିପାରିବୁନି କାହିଁ ଶହ ଶହ ବର୍ଷର କଥା। ଯାହା ବି ହେଲେ ଇଏ ଗୋଟେ ବଢ଼ୁଛନ୍ତି, ବଢ଼ୁଛନ୍ତି ମାନେ ପ୍ରତ୍ୟେକ ବର୍ଷ ଆଉ ଉଚ୍ଚାରେ ବଢ଼ୁନାହାନ୍ତି, ତାଙ୍କର ପୃଥୁଳାକାର ଶରୀର ହେଉଛି ଏବଂ ବହୁ ପରିମାଣରେ ଗରୁଡ଼ ବଢ଼ି ଚାଲିଛନ୍ତି। ବହୁତ ଲୋକଙ୍କର ସମାଗମ ହେଉଛି। ରମ୍ୟକ ଦ୍ୱୀପ ବୋଲି ପୂର୍ବପୁରୁଷରୁ ପ୍ରମାଣ ରହିଛି, ଅଚ୍ୟୁତଙ୍କର ମାଳିକାରେ ମଧ୍ୟ ଲିପିବଦ୍ଧ ହୋଇଛି। ତେଣୁ ଆପଣମାନେ ଯଦି କେବେ ଯାଆନ୍ତି, ଏଇ ଜୀବନ୍ତ ଗରୁଡ଼, ଏ ଜୀବନ୍ତ ଗରୁଡ଼କୁ ଆପଣ ଦେଖିବେ। ସମସ୍ତେ ଦେଖି ନିଜର ଦୁଃଖ ଜଣାଇଲେ ଅବଶ୍ୟ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହରି। ହେ ପରମ ବ୍ରହ୍ମ ସ୍ୱାମୀ, ହେ ପରମ ପିତା, ହେ ଦୟାସାଗର ଦୀନବନ୍ଧୁ କଲ୍ୟାଣମୟ କୃପା ସିନ୍ଧୁ, କି ଲୀଳା ଖେଳା ହେ ବିଶ୍ୱମଣ୍ଡଳରେ ଆପଣ ଲଗେଇଛନ୍ତି। କେଉଁଠି ଆପଣଙ୍କର ବିଚିତ୍ର ଲୀଳା ସବୁ ଜାଗାରେ ଆଜି ପରିପୁଷ୍ଟିତ ହେଉଛି। ଏହି ପାତାଳୀ ଗରୁଡ଼କୁ ଦର୍ଶନ କରି ଯାହା ଆପଣ ମାନସିକ କରିବେ, ତାହା ନିଶ୍ଚିତ ଆପଣଙ୍କର ପୂର୍ଣ୍ଣ ହେବ ବୋଲି ଆମର ସେଇ କର୍ମକର୍ତ୍ତାମାନେ କୁହନ୍ତି ଏବଂ ପୁରୋହିତ ପଣ୍ଡିତମାନେ ମଧ୍ୟ କୁହନ୍ତି। ଆଶା କରୁଛି ବେଶୀ ବାଟ ନୁହେଁ, କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀ ଓଡ଼ାସିଂ ଗ୍ରାମ ବା ଓଡ଼ାସିଂ ଅଞ୍ଚଳରେ ଏହି ପାତାଳୀ ଗରୁଡ଼ ପୀଠଟି ଅବସ୍ଥିତ ଏବଂ ବହୁତ ମହାନ ପୀଠ, ବହୁତ କିମ୍ବଦନ୍ତୀ ପୂର୍ଣ୍ଣ ପୀଠ। ଆପଣମାନେ ଦର୍ଶନ କରି ମୁକ୍ତି ଲାଭ କରିବା ପାଇଁ ଧୀରେନ୍ଦ୍ର ଭକ୍ତି ସୁଧା ଆପଣମାନଙ୍କୁ ଆହ୍ୱାନ କରୁଛି। ସଂସ୍କୃତି ଭବନ ଓଡ଼ିଶା ସରକାରଙ୍କର ଗାୟକ ଧୀରେନ୍ଦ୍ର ଭକ୍ତି ସୁଧା ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଆପଣ ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କଲେ ଏ ଅଧମ ଟିକେ ଉପକୃତ ହୁଅନ୍ତା। ଓଡ଼ିଶାବାସୀଙ୍କ ପାଇଁ କଲ୍ୟାଣ ପାଇଁ ସଦାସର୍ବଦା ସରକାରୀ ଗାୟକ ହିସାବରେ ମୁଁ ମୋର ମନ୍ତବ୍ୟ ବ୍ୟକ୍ତ କରି ଚାଲିଛି। ଈଶ୍ୱରଙ୍କର ଦରବାରରେ ପ୍ରଭୁ ସେଇ କଲ୍ୟାଣମୟ ଜଗନ୍ନିବାସ ମଙ୍ଗଳମୟ ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ଆଲୋଚନା କରି ଚାଲିଛି। ତେଣିକି ଆପଣମାନଙ୍କର କଲ୍ୟାଣ, ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଇଚ୍ଛା, ଦୀନବନ୍ଧୁ ଦୟାସାଗର କଲ୍ୟାଣମୟ କୃପା ସିନ୍ଧୁ ଭକ୍ତ ବତ୍ସଳ ଅନାଦି ଅନନ୍ତ ଅଖିଳ ବ୍ରହ୍ମ ନିରାକାର ପୁରୁଷ ଜଗନ୍ନାଥ ନିରାକାର ନିରାକାର ହୋଇ କଳ୍କି ଅବତାର ଧାରଣ କରିବା ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବ ଆନନ୍ଦ କୁମାର ହରି ବୋଲ।